ନମସ୍କାର, ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆଲୋଚନା କରିବା ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଆଜିର ଏଇ ଟପିକ୍ଟି ଆମର ଯେଉଁ ଦଶମ ଶ୍ରେଣୀ ରହିଛି, ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ଏଇ ଟପିକ୍ଟି ଅଛି। ତେବେ ଏହି ଟପିକ୍ଟି ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଆଗାମୀ OSSSC ତରଫରୁ ଗ୍ରୁପ୍ ସି କମ୍ବାଇନ୍ ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି, ସେଥିରେ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ଯେଉଁ ଏଥିରୁ ମାନେ ଆମର ଆସିବ ମିନିମମ୍ 3ରୁ 4 ମାର୍କ, 5 ମାର୍କ ଆସିପାରେ ମେ ବି। ତ ଆସନ୍ତୁ, ଆଜିର ଏଇ ଭିଡ଼ିଓଟି ବିଶେଷ କରି OSSSC ତରଫରୁ ଯେଉଁ ARI, ଅମିନ ତଥା ଗ୍ରୁପ୍ ସି ଯେଉଁ ରହିଛି ଆମର, ଗ୍ରୁପ୍ ସି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। କ୍ଲାସ୍ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଆସୁଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତେବେ ଆସନ୍ତୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଏଇ ମହାତ୍ମା ଗାନ୍ଧୀ ବା ଗାନ୍ଧୀ ଯୁଗ, ଭାରତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ, ଗାନ୍ଧୀଙ୍କର ଅବଦାନ କ'ଣ ଥିଲା ଆମେ ସମସ୍ତେ ଜାଣିଛନ୍ତି, ପଢ଼ିଛନ୍ତି ମଧ୍ୟ କି ତାକୁ ଆମେ ଟିକେ ରିକଲ୍ କରିଦେବା। କ୍ଲାସ୍ କରିବା ପୂର୍ବରୁ ବା ଏଇ ଭିଡ଼ିଓ ପ୍ରୋଭାଇଡ଼ କରିବା ପୂର୍ବରୁ ଆମେ ଗୋଟିଏ କଥା ମନେ ରଖିବା ଉଚିତ। ସମସ୍ତଙ୍କଠି ମୁଁ ଅନୁରୋଧ କରିବି, ଭିଡ଼ିଓଟି ଦେଖିବା। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ହେଇପାରିବ, ଦଶମ ଶ୍ରେଣୀର ଯେଉଁ ରହିଛି ଆମର ଇତିହାସ ପୁସ୍ତକ, ତାକୁ ଅଧ୍ୟୟନ କରିବା। ଭିଡ଼ିଓ ଦେଖିବା ସହିତ ନିଜର ସ୍ୱ ଅଧ୍ୟୟନ ଜାରି ରଖନ୍ତୁ, ଯାହାଫଳରେ ଆପଣ ଗ୍ରୁପ୍ ସି କମ୍ବାଇନ୍ ପରୀକ୍ଷାକୁ କ୍ରାକ୍ କରିପାରିବେ। କେବଳ ଗ୍ରୁପ୍ ସି କାହିଁକି, ଯେକୌଣସି ପରୀକ୍ଷା ଆପଣମାନେ ଦେଖୁଥିବେ, ନିଶ୍ଚିତ ଭାବରେ ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା ହେଉ, ଏଇ ଅଧ୍ୟାୟମାନଙ୍କରୁ ନିଶ୍ଚିତ 100% କ୍ୱେଶ୍ଚନ୍ ଆସିଥାଏ। ତେଣୁ ଆସନ୍ତୁ, ଏଇ ପ୍ରସଙ୍ଗଟିକୁ, ଏଇ ଟପିକଟିକୁ ଭଲ ଭାବରେ ବୁଝିନେବା। ହେଲେ ଆମେ ଜାଣିଛନ୍ତି, ମହାତ୍ମା ଗାନ୍ଧୀଙ୍କର ଜାତୀୟ ଆନ୍ଦୋଳନରେ ତାଙ୍କର ଅବଦାନ କ'ଣ ଥିଲା ବା ଗାନ୍ଧୀ ଯୁଗ କିପରି ଆରମ୍ଭ ହୋଇଥିଲା, ତାହା ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ତଥ୍ୟ ଆମେ ସମସ୍ତେ ଜାଣିଛନ୍ତି। ହେଲେ ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଜନ୍ମ କେବେ ହେଇଥିଲା? ତାଙ୍କର ଜନ୍ମ ହୁଏ, ଜନ୍ମ 1869 ଅକ୍ଟୋବର 2 ତାରିଖ, ଅକ୍ଟୋବର 2 ତାରିଖ, 2 ତାରିଖ ହେଇଥିଲା। କେଉଁଠି ଆମେ ଜାଣିଛନ୍ତି କେଉଁଠି? ପୋରବନ୍ଦର, ଗୁଜୁରାଟର ପୋରବନ୍ଦର, ଗୁଜୁରାଟର ପୋରବନ୍ଦରରେ ହେଇଥିଲା। ପୋରବନ୍ଦର, ଗୁଜୁରାଟର ପୋରବନ୍ଦରରେ ହେଇଥିଲା। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ନା, ପ୍ଲିଜ୍ ପେନ୍ ଆଣ୍ଡ ପେପର୍ ନେଇକି ଆସନ୍ତୁ। ଆମେ ପୁରା କ୍ଲାସ୍ ଭଳିଆ ଆମେ କ୍ଲାସ୍ କରିବା। ଓକେ, ତାହେଲେ ଗୁଜୁରାଟର ସେ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା କିଏ ଥିଲେ? ତାଙ୍କର ପିତା ଥିଲେ ଆମର କରମଚାନ୍ଦ ଗାନ୍ଧୀ। ପିତା କିଏ ଥିଲେ? କରମଚାନ୍ଦ ଗାନ୍ଧୀ। ସରି, ପିତା ଥିଲେ କରମଚାନ୍ଦ ଗାନ୍ଧୀ। ପିତା ଥିଲେ କିଏ? କରମଚାନ୍ଦ ଗାନ୍ଧୀ। ମାତା ଥିଲେ ପୁତୁଲିବାଇ ଗାନ୍ଧୀ। ପୁତୁଲିବାଇ ଗାନ୍ଧୀ, ପୁତୁଲିବାଇ ଗାନ୍ଧୀ। ଆଉ ଆମେ ଆମେ ଜାଣିଥିବା, ସେ ଆମର କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ? ତାଙ୍କର ୱାଇଫ୍ କିଏ ଥିଲେ? ୱାଇଫ୍ ଥିଲେ କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀକୁ ସେ ବିବାହ। ତାଙ୍କର ମୃତ୍ୟୁ କେବେ ହେଇଥିଲା? ତାଙ୍କର ମୃତ୍ୟୁ ହୁଏ କେତେ ତାରିଖ? 30 ଜାନୁଆରୀ, 30 ଜାନୁଆରୀ, 30 ଜାନୁଆରୀ 1948 ମସିହାରେ। 1948 ମସିହାରେ। କେଉଁଠି? ନ୍ୟୁ ଦିଲ୍ଲୀରେ ତାଙ୍କର ମୃତ୍ୟୁ ହେଇଥିଲା। New Delhi, age about 78 years, 78 ବର୍ଷରେ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। 78, କେତେ ବର୍ଷରେ ସେ ମୃତ୍ୟୁବରଣ କରିଥିଲେ? କେବେ ମୃତ୍ୟୁବରଣ କରିଥିଲେ? 30 ଜାନୁଆରୀ 1948ରେ ମୃତ୍ୟୁବରଣ କରିଥିଲେ। ଓକେ, ହେଲେ ମହାତ୍ମା ଗାନ୍ଧୀ 1882ରେ ବିବାହ କରିଥିଲେ। ବିବାହ କରିଥିଲେ। ଆମେ ତ ଆଲୋଚନା କରିଛନ୍ତି, ତାଙ୍କର ସ୍ତ୍ରୀ କିଏ ଥିଲେ? କସ୍ତୁରବା ଗାନ୍ଧୀ। ସେ କସ୍ତୁରବା ଗାନ୍ଧୀଙ୍କୁ 1882ରେ ବିବାହ କଲେ ଏବଂ ସେ 1888ରେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। କେଉଁଠି ଯାଇଥିଲେ? ଇଂଲଣ୍ଡ ଯାଇଥିଲେ। କ'ଣ ପାଇଁ? ବାରିଷ୍ଟରୀ ପଢ଼ିବା ପାଇଁ। ବାରିଷ୍ଟରୀ ପଢ଼ିବାକୁ ଯାଇଥିଲେ ସେ ଇଂଲଣ୍ଡ ପଢ଼ିବା ପାଇଁ। ସେ ଇଂଲଣ୍ଡ ଗମନ କଲେ ଏବଂ ସେ 1891ରେ କ'ଣ ହେଲା ନା, ଆଇନ ଶିକ୍ଷା ସମାପ୍ତ କରି ଜୁନ୍ ମାସରେ, କେବେ? ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ କରି, ଆଇନ ଶିକ୍ଷା ସମାପ୍ତ କଲେ ଏବଂ ସେ କ'ଣ କଲେ ନା, ରାଜକୋଟ ଆଉ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କଲେ। ରାଜକୋଟ ଆଉ ବମ୍ବେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠୁ ପ୍ରଶ୍ନ ପଡ଼ିପାରେ, ଗାନ୍ଧିଜୀ କେଉଁଠି ପ୍ରଥମେ ନିଜର ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତାହେଲେ ରାଜକୋଟ ଆଉ ବମ୍ବେ। ରାଜକୋଟ ଆଉ ବମ୍ବେରେ ପ୍ରଥମେ ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ଦାଦା ଅବଦୁଲ୍ଲା ନାମକ ଯେଉଁ ଆମର ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ କେଉଁଠି ଯାଇଥିଲେ? ସେ ଯାଇଥିଲେ ଆମର ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତାହେଲେ ସେ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଇଥିଲେ ନା, ଯେଉଁ ଆମର ରହିଛନ୍ତି କିଏ, ଦାଦା ଅବଦୁଲ୍ଲା ନା, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦାଦା ଅବଦୁଲ୍ଲା ର ଏ କାହାର ଭାରତୀୟ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲା, ଦାଦା ଅବଦୁଲ୍ଲା, ଦାଦା ଅବଦୁଲ୍ଲା, ଦାଦା ଅବଦୁଲ୍ଲାର ସେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁଠି ଯାଇଥିଲୁ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ନାଟାଲ ସ୍ଥାନକୁ ଯାଇଥିଲେ, ସ୍ଥାନକୁ ସେ ଯାଇଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଦକ୍ଷିଣ ଭାରତ ଏଇ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପେ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। ସେ ତାହେଲେ ସେ ଯେଉଁ ଦକ୍ଷିଣ ଆଫ୍ରିକା ଗମନ କଲେ, ଦକ୍ଷିଣ ଆଫ୍ରିକା ଯାଇ ଯେଉଁ ଦୃଶ୍ୟ ଦେଖିଲେ, ତାଙ୍କର ହୃଦୟକୁ ବହୁତ ଆଘାତ ଦେଇଥିଲା ଏବଂ ସେଇଠାରୁ ହିଁ ସେ ତାହା ପ୍ରତିବାଦ କରିଥିଲେ। ତାହେଲେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆସନ୍ତୁ ଏବେ ଦକ୍ଷିଣ ଆଫ୍ରିକାରେ ତାଙ୍କର ଗାନ୍ଧିଜୀଙ୍କର କାର୍ଯ୍ୟକଳାପ କିପରି ରହିଥିଲା ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର, ଯେଉଁମାନେ ଭାରତୀୟମାନେ ରହିଥିଲେ, ସେମାନଙ୍କର ଭୋଟ ଦେବାର ଅଧିକାର ନଥିଲା, ଭୋଟ ଦେବାର ଅଧିକାର ନଥିଲା। ଆଉ କ'ଣ ଥିଲା ନା ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନେ ଭୋଟ ଦେବାର ଅଧିକାର ନଥିଲା, କିନ୍ତୁ ସେମାନେ ନିର୍ବାଚନ କର ଦେଉଥିଲେ। କ'ଣ ଦେଉଥିଲେ? ନିର୍ବାଚନ କର ସେମାନେ ଦେଉଥିଲେ। ଏବଂ ସେମାନଙ୍କୁ ଯେଉଁ ସ୍ଥାନ ଦିଆହେଉଥିଲା ରହିବା ପାଇଁ, ତାହା ଏକ ଅସ୍ୱାସ୍ଥ୍ୟକର ପରିବେଶ ଆଉ ଦୂରେ ସେଇଟା ସ୍ଥାନ ଦିଆଯାଉଥିଲା ସେମାନଙ୍କୁ। ଆଉ ସେମାନଙ୍କ ପାଇଁ ବହୁତ କଡ଼ାକଡ଼ି ନିୟମ ପାଳନ କରାଯାଉଥିଲା। କ'ଣ ନା ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ଜନସାଧାରଣଙ୍କର ଚଲା ରାସ୍ତାକୁ ସେମାନେ ବ୍ୟବହାର କରିପାରୁନଥିଲେ। ଏହା ସହିତ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ସେମାନଙ୍କ ପାଇଁ ଯାତ୍ରା କରିବା ବାରଣ ଥିଲା। ସେଠାରେ ବାସ କରୁଥିବା ଭାରତୀୟମାନେ, ଯେଉଁମାନେ ବ୍ୟବସାୟୀ କରୁଥିଲେ ବା ବାଣିଜ୍ୟ କରୁଥିଲେ, ଜାହାଜ ମାଲିକମାନେ ଥିଲେ, ଶ୍ରମିକମାନେ ଥିଲେ, ସେମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ ସମ୍ବୋଧନ କରୁଥିଲେ? କୁଲି। କୁଲି ବୋଲି ସେମାନଙ୍କୁ ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ଯେଉଁ ମହାତ୍ମା ଗାନ୍ଧୀ ସେଠାକୁ ଗଲେ, ସିଏ ଏଇସବୁ ଯେଉଁ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ଯେଉଁ ବିଭିନ୍ନ ପ୍ରକାର ନିୟମ ଥିଲା, ସେ ନିୟମର ବ୍ୟତିକ୍ରମ କରିଥିଲେ। ସେସବୁ ଯେତିକି ସବୁ ତାଙ୍କର ନିୟମ ରହିଥିଲା, ସବୁ ନିୟମର ସେ ବ୍ୟତିକ୍ରମ କରିଥିଲେ। ଯେଉଁଗୁଡ଼ା ବାରଣ ଥିଲା, ସେଇ ସବୁ କାମ ସେ ମହାତ୍ମା ଗାନ୍ଧୀ ଯାଇକି କଲେ। କାହିଁକି ଭାରତୀୟମାନଙ୍କର ତାଦୃଶ୍ୟ ବ୍ୟବହାର ତାଙ୍କ ମନରେ ବହୁତ ଆଘାତ ଦେଇଥିଲା। ତେଣୁ ସେ ଏହା କରୁଥିଲେ। ଥରେ କ'ଣ ହେଇଛି ନା ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଆମର ଭାରତୀୟମାନଙ୍କର ବସ୍ତ୍ର ପଗଡ଼ି ମୁଖ୍ୟ ପରିଧାନ, ତ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଆଉ ଥରେ ସେ ରାତି 9ଟା ପରେ ଯେଉଁ ପାଦ ଚଲା ରାସ୍ତା କହିସାରିଛି ଯେ ଯାହା ଯେଉଁଟା ତାଙ୍କର ନିୟମ ଥିଲା, ନିୟମ ବିରୋଧରେ, ଭାରତୀୟମାନଙ୍କ ପାଇଁ ଯେଉଁ ନିୟମ ଥିଲା, ସେଇ ନିୟମ ବାହାରେ ସେ କାମ କରୁଥିଲେ। ଥରେ ସେ କ'ଣ କରିଥିଲେ ନା ରାତି 9ଟାରେ ପାଦ ଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ତାକୁ ଆକ୍ରମଣର ଶିକାର ହେଇଥିଲେ। ସିଏ ପୋଲିସ ଆକ୍ରମଣର ଶିକାର ହେଇଥିଲେ। ପୋଲିସ ଦେଖିବେ, ଟିକେ ଲେଖିବାରେ ଟିକେ ଅଡ଼ୁଆ ରହୁଛି, ମୋ ପେନ୍ ଟିକେ ଠିକ୍ ନାହିଁ। ପୋଲିସ ଆକ୍ରମଣର ସେ ଶିକାର ହେଇଥିଲେ ଏବଂ ସେହି ସମୟରେ ସମସ୍ତ ହୋଟେଲ ତାଙ୍କୁ ରହିବା ପାଇଁ ବାରଣ କରିଥିଲେ ବା କୋଠରୀ ଦେବା ପାଇଁ ମନା କରିଦେଇଥିଲେ ହେଲା। ସେହିପରି ଆଉ ଦିନେ କ'ଣ ହେଇଛି ନା ସେ ରେଳଗାଡ଼ିର ଯେଉଁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଡବାରେ ଯାଇପାରିବେ ନାହିଁ ବୋଲି ଭାରତୀୟମାନଙ୍କ ପାଇଁ ନିୟମ ରହିଥିଲା, ତାକୁ ସେ ଖିଲାପ କରିଥିଲେ। କ'ଣ ନା ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ଜଣେ ଶ୍ୱେତାଙ୍ଗ ସହଯାତ୍ରୀ, କେବଳ ସେଠି ମାନେ ଇଂରେଜମାନେ ଶ୍ୱେତାଙ୍ଗମାନେ ଯାତ୍ରା କରିବାର ନିୟମ ଥିଲା, ତେଣୁ ତାଙ୍କର ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଆଉ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା, ଠେଲି ବାହାର କରିଦେଇଥିଲା। ଏଇ ଯେଉଁ ବ୍ୟବହାର, ଶ୍ୱେତାଙ୍ଗମାନଙ୍କର ଏଇ ବ୍ୟବହାର ଗାନ୍ଧିଜୀଙ୍କ ମନରେ ବିଦ୍ରୋହର ବହ୍ନି ସୃଷ୍ଟି କରିଥିଲା। ତେଣୁ ସେ କ'ଣ କଲେ ନା ତେଣୁ ସେ ଆମର 1894ରେ, କେବେ 1894ରେ ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଇଏ ହେଉଛି ତ କ'ଣ? ରାଜନୈତିକ ଅନୁଷ୍ଠାନ, ରାଜନୈତିକ ଅନୁଷ୍ଠାନ ଇଏ। ଏଇ ଅନୁଷ୍ଠାନ ସେ ଗଠନ କଲେ କିରେ? ଆମର ମହାତ୍ମା ଗାନ୍ଧୀ। କେବେ? 1894ରେ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ନୋଟ୍ସ କରିନେବା। ସମସ୍ତେ ନୋଟ୍ସ କରୁଛନ୍ତି ତ? ନୋଟ୍ସ କରିଦିଅନ୍ତୁ ଆରାମରେ। ଆପଣ ନୋଟ୍ସ କରିପାରିବେ, ଭିଡ଼ିଓ ଚଲେଇ ଚଲେଇ କରିପାରିବେ ଆରାମରେ। ମୁଁ କରୁଛି କ୍ଲାସ୍ ଓଡ଼ିଆ, ଠିକ୍ ଅଛି। ତାହେଲେ 1894ରେ ସିଏ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ସେ ଗଠନ କଲେ। ତା ସହିତ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଏକ ସମ୍ବାଦ ପତ୍ରିକା ସେ ମଧ୍ୟ ପ୍ରକାଶିତ କରିଥିଲେ। ସମ୍ବାଦ ପତ୍ରିକା, ସମ୍ବାଦ ପତ୍ରିକା କ'ଣ? ସେ ସମ୍ବାଦ ପତ୍ରିକା ଥିଲା ଆମର Indian Opinion, Indian Opinion, Indian Opinion, Indian Opinion ନାମକ ସେ ସମ୍ବାଦପତ୍ର ମଧ୍ୟ ପ୍ରକାଶିତ କଲେ। ଇଣ୍ଡିଆନ୍ ଓପିନିଅନ୍, ଇଣ୍ଡିଆନ୍ ଓପିନିଅନ୍ ନାମକ ସେ ସମ୍ବାଦପତ୍ର ମଧ୍ୟ କ'ଣ କଲେ? ପ୍ରକାଶିତ କଲେ। ଏହି ସଂଗ୍ରାମରେ ଏବଂ ଏଇ ଯେଉଁ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ଏଠିରେ ସେ ନେତୃତ୍ୱ ନେଲେ। ଏଇ ଯେଉଁ ଆମର ଦକ୍ଷିଣ ଆଫ୍ରିକାରେ ଯେଉଁ ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ ଅତ୍ୟାଚାର କରୁଥିଲେ, ନୀଚ ଦୃଷ୍ଟିରେ ଦେଖୁଥିଲେ, ଏଇ ଯେଉଁ ବ୍ୟବହାର ଥିଲା, ତାଙ୍କୁ ଯେଉଁ ରେଳଗାଡ଼ିରୁ କାଢ଼ି ଦିଆଗଲା, ଏଇ ବ୍ୟବହାର ତାଙ୍କ ମନରେ ବିଦ୍ରୋହର ବହ୍ନି ସୃଷ୍ଟି କରିଥିଲା ଏବଂ ସେଥିପାଇଁ ସେ 1894ରେ ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନ କଲେ ଏବଂ ଏକ ସମ୍ବାଦ ପତ୍ରିକା ଯାହାକି ଇଣ୍ଡିଆନ୍ ଓପିନିଅନ୍ ପ୍ରକାଶିତ କଲେ, ଯାହାଫଳରେ ସେ ଜନସାଧାରଣଙ୍କୁ ଅବଗତ କରାଇ ପାରିଲେ। ଏ ଯେଉଁ ଚାଲିଥିଲା ତାଙ୍କ ପ୍ରତି ଅତ୍ୟାଚାର, ତାହା ଅବଗତ ହେଇଥିଲେ ଜନସାଧାରଣ, ଆଉ ସେ ମଧ୍ୟ ଏହା ବିରୋଧରେ ସଂଗ୍ରାମ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ପ୍ରବର୍ତ୍ତାଇଥିଲେ। ତେଣୁ ପ୍ରବର୍ତ୍ତାଇଥିଲେ। ଏହି ବ୍ୟବହାର ବିରୋଧରେ ଯେଉଁ ମହାତ୍ମା ଗାନ୍ଧୀ ଆନ୍ଦୋଳନ ଆରମ୍ଭ କଲେ, ଏଇଥିରେ ସତ୍ୟ ଆଉ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ସେ ପ୍ରବର୍ତ୍ତନ କରିଥିଲେ। ସତ୍ୟାଗ୍ରହର ସେ ଆରମ୍ଭ କରିଥିଲେ ଏଇଠାରୁ। ତେବେ ସେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରିଥିଲେ, ଯାହାକି 1906 ଖ୍ରୀଷ୍ଟାବ୍ଦରେ କ'ଣ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ବାଧ୍ୟତାମୂଳକ କରିଥିଲେ। କ'ଣ 1906ରେ କ'ଣ କରିଥିଲେ ନା ଦକ୍ଷିଣ ଆଫ୍ରିକା ସରକାର ଆଇନ କରିଥିଲେ ଯେ ଭାରତୀୟମାନେ କ'ଣ କରିଥିଲେ ନା ନିଜର ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ରକୁ ବାଧ୍ୟତା କରିଥିଲେ। ନିଜର ଅଙ୍ଗୁଳି ଛାପ ଥିବା କ'ଣ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର, ପଞ୍ଜୀକୃତ ପ୍ରମାଣପତ୍ରକୁ ବାଧ୍ୟତା କରିଥିଲେ, ବାଧ୍ୟତାମୂଳକ କରିଥିଲେ, ବାଧ୍ୟତାମୂଳକ ସେ କରିଥିଲେ। ପଞ୍ଜୀକୃତ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରିଥିଲେ। ଗାନ୍ଧିଜୀ ଏହି ଆନ୍ଦୋଳନ ବିରୋଧରେ ଏବଂ ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହର ଅସ୍ତ୍ର ସେ ପ୍ରୟୋଗ କରିଥିଲେ। ତାହେଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସତ୍ୟାଗ୍ରହର ଅସ୍ତ୍ର ବା ସତ୍ୟାଗ୍ରହ ଗାନ୍ଧିଜୀ କେବେ ଆରମ୍ଭ କରିଥିଲେ? କେବେ ଆରମ୍ଭ କରିଥିଲେ? କେବେ ଆରମ୍ଭ କରିଥିଲେ? 1906ରେ। କେଉଁ ବିରୋଧରେ ନା ଭାରତୀୟମାନଙ୍କର ଯେଉଁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରିଥିଲେ, ତାହା ବିରୋଧରେ ସେ ଯେଉଁ ସଂଗ୍ରାମ କରିଥିଲେ ତାହା ଥିଲା, ତାହା ବିରୋଧରେ ସେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ମାନେ ଏବେ ଆଲୋଚନା କରିବା। ଏବଂ ଏହି ସତ୍ୟାଗ୍ରହ ସେ ଆରମ୍ଭ କଲେ, ଏଥିପାଇଁ 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତାହେଲେ କେବେ? 1906 ସେପ୍ଟେମ୍ବର କେତେ? ସେପ୍ଟେମ୍ବର 11ରେ। କେବେ? 1906 ସେପ୍ଟେମ୍ବର 11, 11, 1906 ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ନା, ଜୋହାନେସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଭାରତୀୟମାନେ ଏହି ଆଇନକୁ ଅମାନ୍ୟ କରିବା ପାଇଁ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀକୁ ଗିରଫ କଲେ, ମଧ୍ୟ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନେସବର୍ଗ କାରାଗାରରେ ବନ୍ଦୀ କରିକି ରଖାଗଲା। କେଉଁଠି? ଜୋହାନେସବର୍ଗ, ଜୋହାନେସବର୍ଗ ଜେଲରେ ତାଙ୍କୁ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଏଇ ଯେଉଁ ଦମନମୂଳକ ନୀତି ଥିଲା, ଅଧିକ ସଂଖ୍ୟକ ଭାରତୀୟକୁ ଆଇନ ଅମାନ୍ୟ କରିବା ପାଇଁ ପ୍ରରୋଚିତ କରିଥିଲା। ଏଇ ଯେଉଁ ପ୍ରରୋଚିତ କରିଥିଲା। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଆଉ ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକୃତ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏଇ ଯେଉଁ ଆନ୍ଦୋଳନ, କେଉଁ ଆନ୍ଦୋଳନ? ତାହେଲେ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ କ'ଣ ଥିଲା ନା, ଯେଉଁ ଖ୍ରୀଷ୍ଟିଆନ ନୀତି ସମ୍ପର୍କରେ ଯେଉଁ ପଞ୍ଜୀକୃତ ହୋଇନଥିବା, ଖ୍ରୀଷ୍ଟିଆନ ରୀତି ଅନୁସାରେ ଆଉ ପଞ୍ଜୀକୃତ ହୋଇନଥିବା ଭାରତୀୟ ବିବାହଙ୍କର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ତ କେବେ? ଏଠି ଇମ୍ପୋର୍ଟାଣ୍ଟ ଅଛି, ଟିକେ ଆମେ ନୋଟ୍ ଡାଉନ୍ କରିନେବା। ତାହେଲେ କ'ଣ ରହିଥିଲା? 1913ରେ, 1913 ମାର୍ଚ୍ଚ 14ରେ, ମାର୍ଚ୍ଚ 14ରେ ଖ୍ରୀଷ୍ଟିଆନ ନୀତି ଅନୁସାରେ, ଖ୍ରୀଷ୍ଟିଆନ ରୀତି ଅନୁସାରେ ଆଉ ପଞ୍ଜୀକୃତ ହୋଇନଥିବା ଭାରତୀୟଙ୍କ ସ୍ୱୀକୃତିକୁ ଯେଉଁ ପ୍ରତ୍ୟାହାର କରାଗଲା, ତା ବିରୋଧରେ ପଞ୍ଜୀକୃତ ହୋଇନଥିବା ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା, ତାହା ବିରୋଧରେ ଯେଉଁ ଗାନ୍ଧିଜୀ ଆନ୍ଦୋଳନ କଲେ, ତାହା ଥିଲା ତାଙ୍କର ଶେଷ ଆନ୍ଦୋଳନ। ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ। ଏହା ଥିଲା ତାଙ୍କର ଦକ୍ଷିଣ ଆଫ୍ରିକାରେ ଥିଲା ଶେଷ ଆନ୍ଦୋଳନ। ଆଉ ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ? ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ ଶାସନ ମୁଖ୍ୟ ଥିଲେ, ଜେନେରାଲ ସ୍ମଟ୍ସ ହେଲା। ଶାସନ ମୁଖ୍ୟ କିଏ ଥିଲେ? ସରି, ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ ଏଇ ଯେଉଁ ସବୁ ଘଟଣା ଘଟିଗଲା, ସେଥିରେ ଶାସନ ମୁଖ୍ୟ ଥିଲେ ଦକ୍ଷିଣ ଆଫ୍ରିକାର ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ ଥିଲେ ଶାସନ ମୁଖ୍ୟ। ତେବେ ବର୍ତ୍ତମାନ ଦେଖିବା, ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା, ଏଇ ଆନ୍ଦୋଳନର ପରିସମାପ୍ତି ଘଟିଲା ବା ଶେଷ ଆନ୍ଦୋଳନ ରହିଲା। ତାପରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଆମ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ଆମ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ତାହେଲେ କେବେ ଆସିଲେ? 1915, 1915 ନା 1915 ଲେଖିଦେବା, 1915 ଜାନୁଆରୀ 9, ଜାନୁଆରୀ 9 ତାରିଖରେ ସେ ଭାରତକୁ ଫେରିଲେ। ଭାରତକୁ ଫେରିଲେ। କିଏ? ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଏଇ ଯେଉଁ ତାଙ୍କର ପ୍ରତ୍ୟାବର୍ତ୍ତନ ହେଲା, ଏଇ ପ୍ରତ୍ୟାବର୍ତ୍ତନ ହେଲା ପରେ ସେ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ସେ ଗ୍ରହଣ କଲେ। କାହାକୁ? ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କୁ ନୋଟ୍ କରିନେବା। ଗୋପାଳ କୃଷ୍ଣ ଗୋଖଲେ କିଏ? ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ, ଗୋଖଲେ ରାଜନୈତିକ ଗୁରୁ, ରାଜନୈତିକ ଗୁରୁ ମହାତ୍ମା ଗାନ୍ଧୀଙ୍କର। ଗୋପାଳ କୃଷ୍ଣ ଗୋଖଲେ ହେଲେ ରାଜନୈତିକ ଗୁରୁ, ଆମର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ? ଗୁରୁ କିଏ ଥିଲେ? ଆମର ମହାତ୍ମା ଗାନ୍ଧୀ। ଏବଂ ତାଙ୍କର ରାଜନୈତିକ ଗୁରୁଙ୍କର ଉପଦେଶ ଅନୁସାରେ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଏବଂ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ସେ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବକୁ ସେ ଲକ୍ଷ୍ୟ କରିଥିଲେ। ଆଉ ଏଇ ଯେଉଁ ଦକ୍ଷିଣ ଆଫ୍ରିକାରେ ଯେଉଁ ମହାନ କାର୍ଯ୍ୟ କରିଗଲେ, ଏଇ ମହାନ କାର୍ଯ୍ୟ ପାଇଁ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଉପାଧିରେ ଭୂଷିତ କରିଥିଲେ। ମହାତ୍ମା ଉପାଧିରେ ଭୂଷିତ କଲେ, ଭୂଷିତ କଲେ। ତାହେଲେ ରବୀନ୍ଦ୍ରନାଥ ଠାକୁର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ଏଇ ଯେଉଁ ମହାତ୍ମାର ଉପାଧି ପ୍ରଦାନ କରିଥିଲେ। ଏବଂ ଏ ଯେଉଁ 1916ରେ ସାବରମତୀ ନଦୀ କୂଳରେ ମହାତ୍ମା ଗାନ୍ଧିଜୀ କ'ଣ କଲେ ନା ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ 1916ରେ ଅହମ୍ମଦାବାଦ ର ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଶ୍ରମ କେବେ କରିଥିଲେ? ଆଶ୍ରମ କରିଥିଲେ 1916 ହେଲା। କେଉଁଠି? ଅହମ୍ମଦାବାଦର ସାବରମତୀ ନଦୀ କୂଳରେ, ସାବରମତୀ ନଦୀ କୂଳରେ ସେ କରିଥିଲେ। ସାବରମତୀ ନଦୀ କୂଳରେ କରିଥିଲେ। ତାପରେ ଏବେ ଆମେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚମ୍ପାରଣ ଆନ୍ଦୋଳନ, ଯେଉଁଟା ହେଲା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା। ଚମ୍ପାରଣ, କ'ଣ? ଚମ୍ପାରଣ ଆନ୍ଦୋଳନ।
ଚମ୍ପାରନ ଆନ୍ଦୋଳନ।
ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର ଏବଂ ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ରହୁଛି। ନମସ୍କାର।